ପୋଲିସକୁ ବନ୍ଧୁକ ଦେଖାଇବା ଓ ଫାଙ୍କା ଗୁଳିଚାଳନା ଅଭିଯୋଗରେ ବାରଙ୍ଗ ଥାନା ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ କୁଖ୍ୟାତ ଡି ବ୍ରଦର୍ସ ଗ୍ୟାଙ୍ଗର ସଦସ୍ୟ ଲିଟୁଆ ଓରଫ ଭରତ ବେହେରା ଏବଂ ତାର ସହଯୋଗୀ ମଧ୍ୟ ରହିଛନ୍ତି। ଦୁଇ ବିଲ୍ଡର ସଂସ୍ଥା ମଧ୍ୟରେ ଏକ ଜମିକୁ ନେଇ ଗଣ୍ଡଗୋଳ ଚାଲିଥିବା ବେଳେ ଗୋଟିଏ ସଂସ୍ଥାର କର୍ମଚାରୀଙ୍କ ସହିତ ଯାଇ ଡି ଗ୍ୟାଙ୍ଗ ସଦସ୍ୟ ପୋଲିସ ଉପସ୍ଥିତିରେ ଫାଙ୍କା ଗୁଳି ଫୁଟାଇଥିଲେ। ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ପୋଲିସ ଗୋଟିଏ ରାଉଣ୍ଡ ଫଲ୍ସ ଫାୟାରିଂ କରିଥିଲା। ପରେ ଘଟଣାସ୍ଥଳରୁ 7 ଜଣ ପେଶାଦାର ଅପରାଧୀଙ୍କ ସହିତ ଅନ୍ୟ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ବଢୁଛି ପାରଦ, କମୁଛି ଶୀତ। ଫୁଲବାଣୀରେ 6.8 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଉରକେଲାରେ 7.5 ଡିଗ୍ରୀ, ଝାରସୁଗୁଡ଼ାରେ 8.4 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ଭବାନୀପାଟଣାରେ 9.5 ଡିଗ୍ରୀ, କେନ୍ଦୁଝରରେ 9.5 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ। ବିଜେପି ରାଷ୍ଟ୍ରୀୟ ସଭାପତି ପଦ ପାଇଁ ଆଜି ନାମାଙ୍କନ। ଆଜି ଦିଲ୍ଲୀରେ ନାମାଙ୍କନ ଭରିବେ ନୀତିନ ନବୀନ। ଏହି ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ସବୁ ରାଜ୍ୟ ସଭାପତି ଉପସ୍ଥିତ ରହିବେ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ନୀତିନ ନବୀନ। ଏଥିସହ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ସଭାପତି ହେବା ଥୟ ବୋଲି ଚର୍ଚ୍ଚା। ବିହାରର 45 ବର୍ଷୀୟ ନୀତିନଙ୍କର ସାଂଗଠନିକ ଦକ୍ଷତା ସହ ଦଳର ନେତୃବୃନ୍ଦଙ୍କ ସହ ଭଲ ସମ୍ପର୍କ ରହିଛି। ଏତେ କମ୍ ବୟସରେ ଦଳର ନେତୃତ୍ୱ ନେବାରେ ନୀତିନ ହେବେ ପ୍ରଥମ ନେତା। ନୀତିନଙ୍କୁ ସଭାପତି କରି ବିଜେପି ଯୁବବର୍ଗଙ୍କୁ ଏକ ବଡ଼ ବାର୍ତ୍ତା ଦେବାକୁ ଯାଉଛି। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 4,57,681 ମହିଳାଙ୍କ ଖାତାକୁ ଯିବ ମୋଟ 250 କୋଟି ଟଙ୍କା। ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ପ୍ରଦାନ କରାଯିବ। ଏହି ପଦକ୍ଷେପ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ସହାୟତା ସୁନିଶ୍ଚିତ କରିବା ଦିଗରେ ସହାୟକ ହେବ ବୋଲି କୁହାଯାଉଛି। 50 ବର୍ଷ ପରେ ଚନ୍ଦ୍ରକୁ ଯିବ ମଣିଷ। ଆର୍ଟେମିସ୍ 2 ମିଶନ ପାଇଁ ନାସାର ପ୍ରସ୍ତୁତି। ଏହି ମିଶନ ଭବିଷ୍ୟତର ଚନ୍ଦ୍ର ଅଭିଯାନ ପାଇଁ ବାଟ ଫିଟାଇବ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। 1972 ମସିହାର ଆପୋଲୋ 17 ପରେ ଏବେ ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏହି ମିଶନରେ 4 ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ Reid Wiseman, Victor Glover, Christina Koch ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ହେବେ ପ୍ରଥମ କାନାଡୀୟ ମହାକାଶଚାରୀ। ଏହି ଯାତ୍ରା 10 ଦିନିଆ ହେବ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ନାସାର ନୂଆ ଓରିୟନ ମହାକାଶ ଯାନର ପରୀକ୍ଷା କରିବେ। ଏହି ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ, ଯାହା ଗତ 50 ବର୍ଷ ମଧ୍ୟରେ ସବୁଠାରୁ ଅଧିକ। ଆର୍ଟେମିସ୍ 2 ସଫଳ ହେବା ପରେ ନାସା 2027 ମସିହାରେ ଆର୍ଟେମିସ୍ 3 ମିଶନ ପଠାଇବ। ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ। ଚଳିତ ବର୍ଷ ଧାନ ସଂଗ୍ରହକୁ ନେଇ ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କଟନୀ ଛଟନୀ ଆଦୌ ହେବନି ବୋଲି ସରକାର କହି ଚାଲିଥିଲେ ମଧ୍ୟ ମଣ୍ଡିରେ କିନ୍ତୁ ତାହା ଦେଖିବାକୁ ମିଳୁନି। କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟାଯାଉଥିବା ବେଳେ ଅଖା ବାବଦ ପଇସାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ମଣ୍ଡିରେ ଧାନ କିଣାରେ କଟନୀ ଛଟନୀ ହେଲେ ଖବର ଦିଅନ୍ତୁ, ସେ ଆକ୍ସନ ନେବେ। କିନ୍ତୁ ବାସ୍ତବ ଚିତ୍ର ଅଲଗା। ଜଟଣୀ ବ୍ଲକ ଛଣଘର ସେବା ସମବାୟ ସମିତି ଧାନ ମଣ୍ଡିରେ ଏଠି କ୍ୱିଣ୍ଟାଲ ପିଛା 4.5 କେଜି ଏବଂ ଅଖା ବାବଦକୁ ଅଧା କେଜି, ଏମିତି 5 କେଜି କଟାଯାଉଛି। ସମବାୟ ସମିତି ସମ୍ପାଦକ ଓ ମିଲର ମିଳିମିଶି ଚାଷୀଙ୍କୁ କରୁଛନ୍ତି ଶୋଷଣ। ଖୋର୍ଦ୍ଧା ଜିଲ୍ଲାରେ ଚଳିତ ବର୍ଷ ଅମଳ ହୋଇଥିବା ଧାନର ମାନ ଭଲ ରହିଛି। ତଥାପି ବିଭିନ୍ନ ଆଳ ଦେଖାଇ କଟନୀ ଛଟନୀ କରାଯାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଯେମିତି ଆଖି ବୁଜିଦେଇଛି। ସେପଟେ ମନ୍ତ୍ରୀଙ୍କ କହିବା କଥା, ଯେଉଁମାନେ ସରକାରୀ ଜମି ଓ ନଦୀ ନାଳକୁ ପଞ୍ଜୀକରଣ କରାଇଛନ୍ତି ସେମାନଙ୍କୁ ନୋଟିସ୍ ଜାରି ହୋଇଛି। 24 ବର୍ଷରେ ପୂର୍ବ ସରକାର କାହିଁକି ଗୋଦାମ ଘର କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ।
ଚିଲିକାରେ ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 4972ଟି ପକ୍ଷୀ ଅଧିକ ଆସିଛନ୍ତି। ସମଗ୍ର ଚିଲିକାରେ ଏଥର 196 ପ୍ରଜାତି 11,32,200 ପକ୍ଷୀ ଗଣନା କରାଯାଇଛି। ବାଲୁଗାଁ ରେଞ୍ଜ ନଳବଣରେ ସର୍ବାଧିକ 3,97,587ଟି ଦେଖାଦେଇଛି। ଚିଲିକାରେ 2,18,993 ସର୍ବାଧିକ ନର୍ଦର୍ନ ପିଙ୍କ ଟେଲ୍ ଆସିଥିଲେ। ଏଥର ଦୁଇଟି ନୂଆ ପ୍ରଜାତି ବିଦେଶୀ ପକ୍ଷୀ ପ୍ଲେନ୍ ମାର୍ଟିନ୍ ଏବଂ ବେଙ୍ଗଲ ବୁସଲାକ୍ ଦେଖାଯାଇଛନ୍ତି। ଚଳିତ ବର୍ଷ 106 ପ୍ରଜାତିର ବିଦେଶୀ ଏବଂ 90 ପ୍ରଜାତିର ଦେଶୀୟ ପକ୍ଷୀ ଦେଖାଯାଇଛନ୍ତି। ଚଳିତ ବର୍ଷ ଭଳି ଗତ ବର୍ଷ ମଧ୍ୟ 196 ପ୍ରଜାତିର ପକ୍ଷୀ ଆସିଛନ୍ତି। ଗତ ବର୍ଷ ସମଗ୍ର ଚିଲିକାରେ 196 ପ୍ରଜାତିର 11,27,228ଟି ପକ୍ଷୀ ଆସିଥିଲେ। ଗତ ବର୍ଷ ନଳବଣରେ ସର୍ବାଧିକ 3,43,226ଟି ପକ୍ଷୀ ଦେଖାଯାଇଛନ୍ତି ବୋଲି କହିଛନ୍ତି ଚିଲିକା ୱାଇଲ୍ଡ ଲାଇଫ୍ DFO Amlan Nayak. କଳାହାଣ୍ଡିକୁ ପ୍ରକଳ୍ପ ବର୍ଷା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ 891.39 କୋଟି ଟଙ୍କାର 3612 ପ୍ରକଳ୍ପ ଉପହାର ଦେଇଛନ୍ତି। ଭବାନୀପାଟଣାରେ 28ତମ କଳାହାଣ୍ଡି ଉତ୍ସବ ଘୁମରାର ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କଳାହାଣ୍ଡିରେ ଅଭିଯୋଗ ଶୁଣାଣି ହେବ। ଜିଲ୍ଲାର ସମସ୍ୟା ସହିତ ସମାଧାନ ଦିଗରେ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲାର ଇନ୍ଦ୍ରାବତୀ, ରାହୁଲ, ଉତେଇ, ସାନ୍ଦୁଲ ନଦୀ ଦ୍ୱାରା ଜଳସେଚନ ମାର୍ଗ ପ୍ରଶସ୍ତ ହେବ ଏବଂ ରାଜ୍ୟର ଏକ ନମ୍ବର ଧାନ ଉତ୍ପାଦନକାରୀ ଜିଲ୍ଲା ଭାବେ କଳାହାଣ୍ଡି ପରିଚୟ ଲାଭ କରିବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି କରିଥିଲେ। ଓଡ଼ିଶା ଷ୍ଟେଟ୍ ଜର୍ଣ୍ଣାଲିଜିମ୍ ଆସୋସିଏସନର ନବମ ବାର୍ଷିକ ଉତ୍ସବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଟେନିସ୍ ସେଣ୍ଟର ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। କ୍ରୀଡ଼ା କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା ଉପରେ ହୋଇଥିଲା ଆଲୋଚନା। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 3 ଜଣଙ୍କୁ ଓଡ଼ିଶା ଷ୍ଟେଟ୍ ଜର୍ଣ୍ଣାଲିଜିମ୍ ଆସୋସିଏସନ ପୁରସ୍କାର ପ୍ରଦାନ କରିଛି। କ୍ରୀଡ଼ା ପ୍ରସାର କ୍ଷେତ୍ରରେ ଏମଜିଏମ୍ର ଗ୍ରୁପ୍ ଉତ୍ତମ ନାୟକ କେଳୁଚରଣ ଚୌଧୁରୀଙ୍କୁ life time achievement award, best sports person ଭାବେ ପ୍ରତିସ୍ମିତା ଭୋଇଙ୍କୁ ପୁରସ୍କୃତ କରାଯାଇଛି। ଢେଙ୍କାନାଳ ମହୋତ୍ସବ ଅବସରରେ ଦୁଇଦିନିଆ ନାଟକ ମହୋତ୍ସବ ଉଦଯାପିତ ହୋଇଛି। ଅନ୍ତିମ ଦିନରେ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ଦୌଡ଼। ପରେ ନାଟ୍ୟକାର ବିଜୟ ମିଶ୍ରଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ନାଟକ ବିଶ୍ୱାସ। ଶତାଧିକ ଦର୍ଶକ ଢେଙ୍କାନାଳ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରେକ୍ଷାଳୟଠାରେ ଉପସ୍ଥିତ ରହି ନାଟକକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା ନାଟ୍ୟ ନିର୍ଦ୍ଦେଶକ ଦିନେଶ ଦାସଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ନାଟକରେ ଚମତ୍କାର ଅଭିନୟ କରିଥିବା କାନପୁରା ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର 50ତମ ରାଜ୍ୟ ସମ୍ମିଳନୀ ଓ ଶ୍ରୀ ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରାର ସମାବର୍ତ୍ତନ ଉତ୍ସବ କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ବିଭିନ୍ନ ସମିତି, ଭଜନ ମଣ୍ଡଳୀ ସହ ଅନେକ ସାଇ ଆଶ୍ରିତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସତ୍ୟସାଇ ବାବା ଦେଇଥିବା ମାନବ ସେବାର ଗୁରୁମନ୍ତ୍ରକୁ ପାଳନ କରି ସଂଗଠନ ତରଫରୁ ଅନେକ ଅସହାୟ, ଦୁଃଖୀ ଓ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପରିସ୍ଥିତିରେ ଲୋକମାନଙ୍କ ପାଖରେ ସେବା ଯୋଗାଇ ଆସୁଛି। ସମାବର୍ତ୍ତନ ଉତ୍ସବରେ ନୂଆ କରି ଗଢ଼ି ଉଠିଥିବା ସମିତିମାନଙ୍କୁ ପ୍ରଶାନ୍ତି ଧ୍ୱଜା ପ୍ରଦାନ କରାଯାଇଥିଲା।